Hello everyone, welcome back to Rasmita Education. ତ ପିଲେ, ଆଜି ଆମେ କ'ଣ ପଢ଼ିବା ନା ନବମ ଶ୍ରେଣୀର ସାହିତ୍ୟ ଧାରାର ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ମାତା କୃଷ୍ଣ ଆଉ ଯଶୋଦାଙ୍କର ଲୀଳା ବିଷୟରେ ଆଜି ଆମେ ପଢ଼ିବା। ତ ବହୁତ ସହଜରେ ବୁଝିବା। ତ ଚାଲନ୍ତୁ, ଏହି କବିତାଟି କିଏ ଲେଖିଥିଲେ ନା ଭକ୍ତଚରଣ ଦାସ। ସେଇ କବିତାଟି ଆଜି ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ ଥର ପାଇଁ ଯଦି ଆପଣମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ ଅଛି, ସେଠି କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଏହିପରି ଭାବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପଦ୍ୟଟିକୁ ଷ୍ଟାର୍ଟ କରିବା। କାହା ମୁଖ ଅନାଇ ବଞ୍ଚିବି। ମୁଖ ଅର୍ଥାତ୍ ହେଉଛି ମୁହଁ। କ'ଣ? ମୁଖ ଅର୍ଥାତ୍ ମୁହଁ। ଏହି ପଦ୍ୟଟି କିଏ ଲେଖିଥିଲେ ନା ଭକ୍ତଚରଣ ଦାସ। ତ ତାଙ୍କ ବିଷୟରେ କିଛି ଜାଣିବା। କବି ପରିଚୟ। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭକ୍ତଚରଣ ଦାସ କେବେ ଆଉ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ବୋଲି ଗୋଟେ ଗ୍ରାମ ଅଛି, ସେଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଆଚ୍ଛା ପିଲାମାନେ, ଆପଣମାନଙ୍କୁ କ୍ୱେଶ୍ଚନ୍ କରାଯିବ ତ ଭକ୍ତଚରଣ ଦାସଙ୍କର ପ୍ରଥମ ନାମ କ'ଣ ଥିଲା? ତ ଆପଣମାନେ ଆନ୍ସର୍ କ'ଣ ଦେବେ ନା ବୈରାଗୀ ଚରଣ ପଟ୍ଟନାୟକ। ବର୍ତ୍ତମାନ ଅଛି ଭକ୍ତଚରଣ ଦାସ। ସେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ସେ ଯେତେବେଳେ ବୈଷ୍ଣବ, ବିଷ୍ଣୁମାନଙ୍କ ଉପାସକକୁ କ'ଣ କୁହାଯାଏ? ବୈଷ୍ଣବ। ସେମାନେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ତାଙ୍କ ନାଁ କ'ଣ ହେଇଯାଇଥିଲା ନା ଭକ୍ତଚରଣ ଦାସ ନାମରେ ସେ ପରିଚିତ ହୋଇଥିଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ତାଙ୍କୁ କେଉଁ ଉପାଧି ମିଳିଲା ନା ବୈଷ୍ଣବ କବି ଭକ୍ତଚରଣ ଦାସ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ସେ ଜଣେ ଭକ୍ତିଭାବପନ୍ନା କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଯେଉଁ ରଚନା କରୁଥିଲେ ତାହା ବହୁତ ସରଳ ଥିଲା ଏବଂ ପ୍ରାଞ୍ଜଳ ଭାବ, ପ୍ରାଞ୍ଜଳ ମାନେ ବହୁତ ସହଜ, ସରଳ ହେଲା, ଏହିପରି ତାଙ୍କର ରଚନା ଥିଲା। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ବୈଷ୍ଣବ କବି ଭକ୍ତଚରଣ ଦାସଙ୍କର ଶ୍ରେଷ୍ଠ ରଚନାବଳୀ ଗୁଡ଼ିକ କ'ଣ କ'ଣ ନା ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ ଇତ୍ୟାଦି। ତ ନେକ୍ସଟ ଦେଖିବା, ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ପିଲାମାନେ, ଆପଣମାନଙ୍କୁ ଅବଜେକ୍ଟିଭରେ କ୍ୱେଶ୍ଚନ୍ ପଚାରିବ, ଯେଉଁ ରହିଛି କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି କେଉଁଠିରୁ ସଂଗୃହୀତ? ତ ଆପଣମାନେ ଉତ୍ତର ଲେଖିବେ ମଥୁର ମଙ୍ଗଳ ଏବଂ କେତେ ଛାନ୍ଦ? ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସ୍କୃତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଏହି ଯେଉଁ ଆମେ କବିତାଟି ପଢ଼ିବା ନା କାହା ମୁଖ ଅନାଇ ବଞ୍ଚିବି, ସେଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ଶ୍ରୀକୃଷ୍ଣ କଂସ ମାମୁଁ କଂସର ଧନୁ ଉତ୍ସବ ଦେଖିବା ପାଇଁ ସେ କ'ଣ କରୁଥିଲେ ନା ଗୋପପୁର ଛାଡ଼ି ମଥୁରାକୁ ଯାଉଛନ୍ତି ଏବଂ ମାତା ଯଶୋଦା ଦୁଃଖରେ ବାତ୍ସଲ୍ୟମୟୀ ମମତା ଦୁଃଖର ସହିତ ଏଇ କବିତାଟି ସେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ, କବିତାରେ କ'ଣ ଅଛି, ମାତୃ ହୃଦୟର ଭାବ ସ୍ନେହ କେମିତି ଅଛି ଆମେ ଜାଣିବା। ଦେଖ, ଏଠି ଅଛି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଯଶ ରାଜା ବିନା ଯେହ୍ନେ ଗ୍ରାମ ଦେଶରେ।
ମାତା ଯଶୋଦା କ'ଣ କହୁଛନ୍ତି? ଆରେ ବାବୁ ଶ୍ୟାମ ଘନ, ଶ୍ୟାମ ଘନ ମାନେ କ'ଣ? ଶ୍ରୀକୃଷ୍ଣ। ତୁ ଗଲେ ମଧୁଭୁବନ, ତୁ ଯଦି ମଧୁପୁରକୁ ପଳେଇବୁ, ମୁଁ କାହା ମୁହଁ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ମାନେ କ'ଣ? ଦଶ ଦିଗ ମାନେ ଏଠି କ'ଣ ବୁଝିବା ଆମେ? ତ ଦଶ ଦିଗ ମାନେ ଆମେ ବୁଝିବା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅଧଃ। ଏହିଟି ଦଶ ଦିଗ କ'ଣ ଶୂନ୍ୟ ହେଇଯିବ ବୋଲି ମାତା, ଏଇ 10ଟି ଦିଗ ଶୂନ୍ୟ ହେଇଯିବ ବୋଲି ମାତା ଯଶୋଦା କହୁଛନ୍ତି। ଜୀବନ ବିହୁନେ ଯେହ୍ନେ ଯଶ। ଏଠି ଜୀବନର ଅର୍ଥ କ'ଣ? ଜଳ। ବିହୁନେ ମାନେ ବିନା, ଯେହ୍ନେ ମାନେ କ'ଣ ଏଠି? ଯେହ୍ନେ ମାନେ ହେଉଛି ଯେପରି। ଯେହ୍ନେ ମାନେ କ'ଣ? ଯେପରି। ଝସ ଅର୍ଥାତ୍ ହେଉଛି ମାଛ ବା ମତ୍ସ୍ୟ। ଯେପରି ଜଳ ବିନା ଗୋଟେ ମାଛ ବଞ୍ଚିପାରିବ ନାହିଁ, ସେହିପରି ମୁଁ ତୋ ବିନା ବଞ୍ଚିପାରିବି ନାହିଁ ବୋଲି ମା ଯଶୋଦା କହୁଛନ୍ତି। ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଯେପରି ଗୋଟେ ରାଜା ବିନା ଯେପରି ଗୋଟେ ଗ୍ରାମ ଗ୍ରାମ ହୋଇପାରିବ ନାହିଁ, ସେହିପରି ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ଯେହ୍ନେ ମାନେ ହେଉଛି ଯେପରି, ଗ୍ରାମ ଦେଶରେ, ଏମିତି ମା ଭାଳି ହେଇକି କହୁଛନ୍ତି। ନେକ୍ସଟ ଦେଖିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। କାହା ଅଙ୍ଗ, ଅଙ୍ଗେ ମାନେ କ'ଣ? ଶରୀର। ଅଙ୍ଗେ ମାନେ କ'ଣ? ଶରୀର। ଚତୁସମ, ଚତୁସମ ମାନେ ଚାରୋଟି, ଚନ୍ଦନ, ଅଗୁର, କସ୍ତୁରୀ ଏଗୁଡ଼ାକ ସବୁ। ଲେପିବି ମାନେ ଲଗାଇବି, କରି ସୁଷମ, ସୁଷମ ମାନେ ଭଲ ଭାବରେ। ନିଦ୍ରାକେ ହେଉଥିବ ଘାରି, ନିଦ୍ରା ମାନେ ନିଦରେ ଘାରି ହେଉଥିବେ, ପ୍ରବଳ ନିଦ୍ରା ଥିବ ବୋଲି ମା କହୁଛନ୍ତି। କାହାକୁ ଅଞ୍ଜନ ଦେବି? ଅଞ୍ଜନ ଅର୍ଥାତ୍ କ'ଣ? ଆଖିର କଜ୍ୱଳ। ଅଞ୍ଜନ ମାନେ କ'ଣ ଏଠି? ଆଖିର। ଦେଖିଲ ନା ପିଲେ, ବୈଷ୍ଣବ କବି ଆମର କେତେ ସୁନ୍ଦର ଆଉ ସରଳ ଭାଷାରେ କବିତାଟି ରଚନା କରିଛନ୍ତି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି। ଅଞ୍ଜନ ମାନେ କ'ଣ? ଆଖିରେ କଜ୍ୱଳ ଏବଂ ବସ୍ତ୍ର ପାଡ଼ି ଶେଜ ବିଛାଇବା। ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ପିତାଙ୍କୁ କିଏ ମାଗିବ ରେ ଜୀବଧନ? ଜୀବଧନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣକୁ ଜୀବଧନ ବୋଲି କହିଛନ୍ତି। ଏକଥା ସୁମରି ଯିବି ମରି। ଏକଥା ସୁମରି ମାନେ ଭାବି ଭାବି ମୁଁ ମରିଯିବି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ, ତୁ ଯେବେ ମଧୁପୁରୀକୁ ଯିବୁ, ମୁଁ ଏହିସବୁ କ'ଣ କଥା ଭାବି ଭାବି ମୁଁ ମରିଯିବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମୁଁ କେଶ ଅର୍ଥାତ୍ କ'ଣ ଏଠି? କେଶ ଅର୍ଥାତ୍ ହେଉଛି ଚୁଟି, ବାଳ, ମୁଣ୍ଡର କେଶ ହେଲା। ମୁଁ କାହାର କେଶ ବାନ୍ଧିବି କୁସୁମେ କରି ସୁବାସ। କୁସୁମେ ମାନେ ମୁଁ କେମିତି ଭଲ କରିକି କେଶ ବାନ୍ଧିବି। ଏବଂ କାହା ଲଲାଟରେ ଦେବି ଚିତା। ଲଲାଟ ମାନେ ହେଉଛି ମଥା। ମଥାରେ କ'ଣ ଚିତା ଲଗାନ୍ତି। ମୁଁ କାହା ଲଲାଟରେ ଚିତା ଦେବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। ବାଳ ଅର୍ଥାତ୍ କ'ଣ? ବାଳ ହେଉଛନ୍ତି ଶ୍ରୀକୃଷ୍ଣ। ଯେତେବେଳେ ସେ ଛୋଟ ନା, ସେଥିପାଇଁ ତାଙ୍କୁ ବାଳ ବୋଲି ଉଚ୍ଚାରଣ କରାଯାଇଛି। କର୍ଣ୍ଣେ କୁଣ୍ଡଳ, କାନରେ କୁଣ୍ଡଳ, ଖଞ୍ଜିବି ଅର୍ଥାତ୍ ଲଗାଇବି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ମାତା ଯଶୋଦା ଏଠି କ'ଣ କହୁଛନ୍ତି? ମୁଁ କାହାର ମୁଣ୍ଡରେ କୁସୁମରେ ସୁବାସରେ ସଜେଇ ଦେବି, କାହା ଲଲାଟରେ ଚିତା ଲଗାଇବି, କାହାର କାନରେ କୁଣ୍ଡଳ ଲଗାଇବି, ହେଲା। ତ ଏମିତି ଭାଳି ହେଉଛନ୍ତି। କାହା ଅଙ୍ଗୁ ଧୂଳି ଦେବି ପୋଛି। ଯେତେବେଳେ ଶ୍ରୀକୃଷ୍ଣ ଗୋପଦାଣ୍ଡରେ ଖେଳନ୍ତି, ତାଙ୍କ ଦେହରେ ଧୂଳି ଲାଗିଯାଇଥାଏ, ସେତେବେଳେ ମାତା ଯଶୋଦା କ'ଣ କରନ୍ତି? ନିଜ ପଣତ କାନିରେ ଶ୍ରୀକୃଷ୍ଣଙ୍କର ଦେହରୁ ଧୂଳି ଝାଡ଼ି ଦିଅନ୍ତି। ତ ମାତା ଏଠି କ'ଣ କହୁଛନ୍ତି? କାହା ଅଙ୍ଗୁ ମାନେ ଶରୀରର ଧୂଳି ପୋଛି ଦେବି, କାହାକୁ ବା ପିନ୍ଧାଇବି କାଛିରେ। ମୁଁ କାହା, କାଛି ମାନେ କ'ଣ? ଶ୍ରୀକୃଷ୍ଣ କଛା ଟାଇପ୍ର ଯେଉଁ ପିନ୍ଧୁଛନ୍ତି, ସେଇଟାକୁ କାଛି ବୋଲି କୁହାଯାଏ। ତ କାହାକୁ ବା ପିନ୍ଧାଇବି କାଛିରେ। ତ ମାତା ଯଶୋଦା ଏମିତି କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ଯେତେବେଳେ ତୁ ବଣକୁ ଯାଉଛୁ ନା, ତୋ ସଙ୍ଗରେ ମୋ ଜୀବନକୁ ମଧ୍ୟ ତୁ ନେଇଯାଉଛୁ। ନିମିଷେ ବିଚ୍ଛେଦ ନ ସହି, ମାନେ ଟିକେ ତିଳେ ମାତ୍ର ସମୟ ପାଇଁ ମୁଁ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ। ମୋତେ କାହାକୁ ସମର୍ପଣ କରି ତୁ ଚାଲିଯିବୁ ମୋତେ ଛାଡ଼ିକି? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବନ। ତୋ ମୁହଁ ମୁଁ ନ ଦେଖିଲେ ବଞ୍ଚିପାରିବି ନାହିଁ ବୋଲି ଶ୍ରୀକୃଷ୍ଣକୁ କହୁଛନ୍ତି କିଏ? ମାତା ଯଶୋଦା। ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ମାନେ ଅଗଭୀର ଜଳ ହେଲା। ତୁ ମୋତେ ଅନ୍ତର ହେଲେ ତିଳେରେ। ତୁ ଅନ୍ତର ମାନେ କ'ଣ ଏଠି? ବିଚ୍ଛେଦ। ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ, ତାହେଲେ ମୁଁ ଏଠି କ'ଣ ମୃତ୍ୟୁବରଣ କରିବି। ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏଠି କ'ଣ ସରଲବଣୀ, ଲହୁଣୀ, ଅଧାମ, ଗଟିକା, ପକ୍ୱରଙ୍ଘା ସୁଧାସମ ନା ନାଇଁ? ଏଠି ଆସିଲା ପକ୍ୱରମ୍ଭା ସୁଧା। ଏଠି କ'ଣ କ'ଣ? ଲବଣୀ, ଅଧାମ, ଅଧମ ମାନେ କ'ଣ? ରାବିଡ଼ି, କ'ଣ ଏଗୁଡ଼ାକ ସବୁ, ସୁଧାସମ କଦଳୀ, ମୁହେଁ ଦେଲେ ଥୁ ଥୁ କରି ପିଙ୍ଗୁ। ଏସବୁ ଯଦି ତୋ ପାଟିରେ ମୁଁ ଦିଏ ନା, ତୁ କ'ଣ ସବୁ ଥୁ ଥୁ କରି ଫୋପାଡ଼ି ଦେଉ। ଯେତେ ରୂପେ ନାଳି ନାଳିଆଇ ପରସଇ ବଳିଆଇ, କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତୁ ଯେତେବେଳେ କ'ଣ କରୁ ନା, ଏଠି କ'ଣ କହିଛନ୍ତି ମାତା ଯଶୋଦା? ଯେତେବେଳେ ବଳିଆଇ ମାନେ କ'ଣ ଏଠି? ବଳିଆଇ ମାନେ ବୁଝେଇ ସୁଝେଇ, ନାଳିଆଇ ମାନେ କ'ଣ? ବୁଝେଇ ସୁଝେଇ ବଳିଆଇ ହେଲା। ତ ପରସଇ, ଯେତେବେଳେ ଖାଇବାକୁ ପରସନ୍ତି, କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ପାକ ଭାଣ୍ଡ ମାନେ କ'ଣ ଏଠି? ରାନ୍ଧିବା ହାଣ୍ଡି ହେଲା। ରାନ୍ଧିବା ହାଣ୍ଡିରେ କୃଷ୍ଣ କ'ଣ କରୁଥିଲେ? ଯେତେବେଳେ ତାଙ୍କୁ ବୁଝେଇ ସୁଝେଇ ଖାଇବା ପାଇଁ ବାଢ଼ୁଥିଲେ, ସେ କ'ଣ ଭାଙ୍ଗି ଦେଉଥିଲେ। ଏବେ ଦୂର ହଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏସବୁ କଥା ସବୁ ଦୂର ହେଇଯିବ ଏବେ, କି ଦାରୁଣ ଏଇଟା କି ବିଧିର ବିଧାନ ବୋଲି କହୁଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମତେ କଳ କରୁ। ଛାଇକି ଦେଖିଲେ କ'ଣ କୃଷ୍ଣ ଯଶୋଦାଙ୍କୁ ଧାଇଁ ଯାଇ ଭିଡ଼ିକି ଧରି ଦେଉଥିଲେ। ବସନେ ଘୋଡ଼ାଇ ମୁଖ ଗଟି, ମାତା ଯଶୋଦାଙ୍କର ବସ୍ତ୍ର ବା ପଣତ କାନିରେ ତାଙ୍କ ମୁହଁକୁ ଘୋଡ଼ାଇକି ସେ କ'ଣ ଲୁଚି ଯାଉଥିଲେ। ହେଉଥାଉ ଥରହର, ଥରହର ମାନେ ଡରିକି ଯେଉଁ ଆମେ ଥରନ୍ତି ସେହିପରି। ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ ନ ପାରୁ ଉଠିରେ ଜୀବଧନ। ମଧୁପୁରେ ହସ୍ତି ଘଡ଼ିମାନ ଘୋଡ଼ାମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଏଠି ମା କ'ଣ କହୁଛନ୍ତି? ତୁ ତ ଛାଇକି ଅନାଇକି ଡରୁଛୁ, ମୋତେ ଧାଇଁ କଳ କରି ମୋ ପଣତ କାନିରେ ମୁହଁ ଘୋଡ଼ାଇ ରହୁଛୁ, ମାନେ କ'ଣ ଡରରେ ଥରହର ହେଉଛୁ, ଆଉ ଅନ୍ଧାରକୁ ଦେଖିଲେ ଡରୁଛୁ, ଆଉ ଏତେ ବଡ଼ ବଡ଼ ଉଚ୍ଚ ପାହାଚ ବି ଚଢ଼ି ପାରୁନା ତୁ। ତୁ ଯଦି ମଧୁପୁରକୁ ଯିବୁ, ଏତେ ବଡ଼ ବଡ଼ ହାତୀ ଘୋଡ଼ା ଦେଖିଲେ, ଗର୍ଜନ ଶୁଣିଲେ ତୁ କେମିତି ନ ଡରିବୁ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତ ବୁଝିଲେ ପିଲେ? ନେକ୍ସଟ ଦେଖିବା। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ପାଉ ଭୟେ ଯାଉ ସେ ଘରୁ ପଳାଇ। ଯଦି କାନ୍ଥରେ ଯଦି କିଛି ଚିତ୍ର ବିଚିତ୍ର ହେଇଥାଏ, ଯଦି ମୂର୍ତ୍ତିଙ୍କର କିଛି ଚିତ୍ର ଅଙ୍କନ କରାଯାଇଥାଏ, ସେଇଟାକୁ ତୁ ଦେଖିଲେ ଡରିଯାଉ, ଡରିକି ଘରୁ ପଳାଇ ଯାଉ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ। ସେ କ'ଣ ଚିତ୍ର ଦେଖୁଥିଲେ, କିନ୍ତୁ ଏଠି ତୁ କ'ଣ ଦେଖିବୁ? ସତରେ ରାକ୍ଷସମାନ ଦେଖିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ ବୋଲି ମା କ'ଣ କହୁଛନ୍ତି? ତୁ ଯେତେବେଳେ ଘରେ ଥାଉ, ଚିତ୍ର ଦେଖିଦେଲେ, ତୁ ଭୟଙ୍କର ମୂର୍ତ୍ତି ଦେଖିଦେଲେ ଡରିଯାଉ, ଘରୁ ପଳାଉ। ଏବେ ତୁ କଂସପୁରୀକୁ ଯିବୁ, ମାନେ କଂସ ମାମୁଁ ଘର କଂସପୁରୀକୁ ଯିବୁ, ତ ରାକ୍ଷସମାନେ ସେଠି ଥିବେ, ତୁ ତାଙ୍କୁ ଡରିକି କାହାକୁ ଧରିବୁ ରେ ଜୀବଧନ ବୋଲି ମାତା ଯଶୋଦା କହୁଛନ୍ତି। ମାଏ ବୋଲି ଡାକିବୁ କାହାକୁ? ମା ବୋଲି ତୁ କାହାକୁ ଡାକିବୁ? ସାହା ବା କେ ଆହା ବୋଲିବାକୁ ରେ, ତତେ ସାହା କିଏ ଥିବରେ ସେତେବେଳେ ତତେ ସାହା କରିବା ପାଇଁ ବୋଲି ମାତା ଯଶୋଦା କହୁଛନ୍ତି। ନିଶା କାଳେ ମର କଳେ ଶୋଇଥାଉ ଶ୍ରମ ବେଳେ। ନିଶା ଅର୍ଥାତ୍ ରାତ୍ରି, ରାତ୍ରି କାଳରେ କ'ଣ ଶୋଇଥାଉ ଶ୍ରମ ବେଳେ, ମାତାଙ୍କ କୋଳରେ କ'ଣ ଶ୍ରୀକୃଷ୍ଣ ଶୋଇଥାନ୍ତି। ସ୍ୱପ୍ନରେ ଦେଖି କିସ କିସ, ମାନେ ସ୍ୱପ୍ନରେ ସେ ଭୟଙ୍କର ଭୟଙ୍କର ଦୃଶ୍ୟ ଦେଖି ମା ବୋଲି ଚମକି ପଡ଼ୁ। ମା କହିକିନା ଆମେ ଜାଣିଥିବେ ପିଲାମାନେ, ଆମେ ଯଦି ଶୋଇଥିବା, ଯଦି ରାତିରେ ଯଦି କିଛି ଆମେ ଯଦି ଭୟଙ୍କର ସ୍ୱପ୍ନ ହଉ କିଛି ବି ଦେଖନ୍ତି, ତ ଆମେ କ'ଣ କରନ୍ତି? ଉଠିକି ବସି ପଡ଼ନ୍ତି। ଆମ ପାଖରେ ଯିଏ ମା ହୁଅନ୍ତୁ, ବାବା ହୁଅନ୍ତୁ, ଭାଇ ହୁଅନ୍ତୁ କି ବଡ଼ ଭାଇ ଭଉଣୀ ହୁଅନ୍ତୁ, ତାଙ୍କୁ କ'ଣ ଭିଡ଼ି ଧରି ପକାଉ ଆଉ କାନ୍ଦନ କ୍ରନ୍ଦନ କରୁ, ହଁ ନା ନାଇଁ? ସେହିପରି ମଧ୍ୟ ଶ୍ରୀକୃଷ୍ଣ କ'ଣ କରୁଥିଲେ? ସ୍ୱପ୍ନରେ ବିଭିନ୍ନ ପ୍ରକାର ଭୟଙ୍କର ସ୍ୱପ୍ନ ଦେଖିକି ଚମକି ଉଠି ପଡ଼ୁଥିଲେ ମା ବୋଲି କହିକି। କଣ୍ଠେ ଦୁଇ ଭୁଜ ଭିଡ଼ୁ, ମାନେ କଣ୍ଠେ ଦୁଇ ଭୁଜ ଭିଡ଼ୁ ମାନେ ମାତା ଯଶୋଦାଙ୍କର ବେକ ବା କଣ୍ଠକୁ ଦୁଇ ଭୁଜ ମାନେ ଅର୍ଥାତ୍ ଦୁଇଟି ବାହୁ, ଶ୍ରୀକୃଷ୍ଣଙ୍କର ଦୁଇଟି ବାହୁରେ ସେ କ'ଣ ମାତା ଯଶୋଦାଙ୍କୁ ଭିଡ଼ିକି ଧରି ପକାଉଥିଲେ। ପୁଣି ସଉ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି ଘୋଡ଼ା ଘୋଡ଼ି ହୋଇକିନା କ'ଣ ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ଏ କଥା ମୁଁ କ'ଣ ଭାବି ଭାବି ହିଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ, ଉଠରେ ମୋ ବାପା, କାହାକୁ ଡାକିବି ବୋଲି ମାତା ଯଶୋଦା ଏମିତି କହୁଛନ୍ତି। ତ ପିଲେ, କାହାକୁ ଅନାଇ ବଞ୍ଚିବି କବିତାଟି ଶେଷ ହେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching my video. ଏହାର ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା।